କଟକ ବମ୍ଫକୁଦ ନିକଟ କେନାଲରୁ କାର ଉଦ୍ଧାର। କାର ଭିତରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗତ ରାତିରେ କାରଟି ରାସ୍ତାରେ ଯାଉଥିବା ବେଳେ ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିଥିବା ଅନୁମାନ କରାଯାଉଛି ଏବଂ ହୁଏତ ଚାଳକ ଯିଏ ରହିଛନ୍ତି ତାଙ୍କର ଗାଡ଼ି ଭିତରେ ମୃତ୍ୟୁ ହୋଇଛି। କେନାଲରୁ କାରକୁ ଉଦ୍ଧାର କରାଯାଇଛି, ଆପଣ ଦେଖିପାରୁଛନ୍ତି ଏ ଚିତ୍ର, ଏବଂ ତା ଭିତରୁ ଜଣେ ଯୁବକଙ୍କର ମୃତଦେହ ବି ଉଦ୍ଧାର କରାଯାଇଛି। ତେଣୁ ଅନୁମାନ କରାଯାଇପାରେ ହୁଏତ କାର ସହିତ ଯୁବକ ଜଣକ ଭାରସାମ୍ୟ ହରାଇ କେନାଲ ଭିତରକୁ ଖସି ପଡ଼ିଥାଇପାରନ୍ତି ଏବଂ ତାଙ୍କର ମୃତ୍ୟୁ ହୋଇଥାଇପାରେ। ଏଭଳି କିଛି ଅନୁମାନ ବର୍ତ୍ତମାନ କରାଯାଉଛି। କଟକ ବମ୍ଫକୁଦ ନିକଟ କେନାଲରୁ ଏହି କାରଟିକୁ ଉଦ୍ଧାର କରାଯାଇଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଦୁଃଖଦ ଘଟଣା ନିଶ୍ଚିତ ଭାବରେ ହୁଏତ କେହି ଜାଣିପାରି ନାହାନ୍ତି ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କାର ଭିତରୁ ଯେହେତୁ ଯୁବକଙ୍କର ମୃତଦେହ ବି ଉଦ୍ଧାର କରାଯାଇଛି, ତେଣୁ ଗାଡ଼ିର ଚାଳକ ହୋଇଥାଇପାରନ୍ତି ଅନୁମାନ କରାଯାଉଛି ଏବଂ ହୁଏତ ଯଦି କାହାର ନଜର ପଡ଼ିଥାନ୍ତା ଗାଡ଼ି ଉପରେ, ତେଣୁ ହୁଏତ ସେହି ସମୟରେ ବଞ୍ଚି ଯାଇପାରିଥାନ୍ତେ ବା ବର୍ତ୍ତି ଯାଇପାରିଥାନ୍ତେ ଯେଉଁ ବ୍ୟକ୍ତି ଜଣଙ୍କର ବା ଯୁବକ ଜଣଙ୍କ ଥିଲେ ଗାଡ଼ି ଭିତରେ, କିନ୍ତୁ ତାହା ତ ହୋଇପାରେ ନାହିଁ। ଯାହା ଚିତ୍ର ଆସୁଛି ଏଥିରୁ ଜଣାପଡ଼ୁଛି ଭାରସାମ୍ୟ ହରାଇ ହୁଏତ ଗାଡ଼ିଟି ଖସି ଯାଇଥାଇପାରେ କେନାଲ ଭିତରକୁ ଏବଂ ଗାଡ଼ି ଭିତରେ ଫସି ଯାଇଥାଇପାରନ୍ତି ଯୁବକ ଜଣକ, ଯେଉଁଥିପାଇଁ କି ତାଙ୍କର ସେଠାରେ ମୃତ୍ୟୁ ହୋଇଛି। ଏବଂ ଏ ଘଟଣା କେତେବେଳର ଏବଂ ମୃତକଙ୍କ ସମ୍ପର୍କରେ କିଛି ପରିଚୟ ମିଳିପାରିଛି କି ନାହିଁ ସେ ନେଇକି ଆମେ ଅଧିକ ସୂଚନାକୁ ତ ଅପେକ୍ଷା କରିଛୁ, କିନ୍ତୁ ଆପଣ ଚିତ୍ର ଦେଖନ୍ତୁ, କେନାଲ ଭିତରେ ଗାଡ଼ିଟି ବୁଡ଼ି ରହିଥିଲା ଏବଂ ଯେଉଁଥିପାଇଁ କି ହୁଏତ ଜଣାପଡ଼ିନଥିଲା କି ଗାଡ଼ି ଭିତରେ କେହି ରହିଛନ୍ତି କି ନାହିଁ। କିରଣ କାନୁନଙ୍କ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। କିରଣ, ପୁରା ଘଟଣାର ଟିକେ ଅଧିକ ସୂଚନା ଆସିଲାଣି କି? ବ୍ୟକ୍ତି ଜଣକ କିଏ, ଗାଡ଼ିରୁ ମୃତଦେହ ଯାହାଙ୍କର ମିଳିଛି, କୋଉ ପରିସ୍ଥିତିରେ ଦୁର୍ଘଟଣା ହେଇଛି, କିଛି ଅଧିକ ସୂଚନା?
ଦେଖନ୍ତୁ ମଧୁ, ଯାହା ସୂଚନା ଅଛି, ଆଜି ସକାଳେ ବମ୍ଫକୁଦ ଅଞ୍ଚଳରେ ଗୋଟେ କାରଟି କେନାଲ ଭିତରକୁ ଖସି ପଡ଼ିଥିଲା ଆଉ ସେଟା ୱାଗନର ଗାଡି ବୋଲି ଯାହା ଖବର ମିଳିଥିଲା ଏବଂ ପୋଲିସ ଖବର ପାଇବା ପରେ ସଦର ଥାନା ପୋଲିସ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲା। ଅଗ୍ନିଶମ ବିଭାଗ ଯାଇ ଦେଖିଲା ବେଳକୁ ତା ଗାଡି ଭିତରେ 3 ଜଣ ଥିଲେ ଆଉ ଜଣଙ୍କର ମୃତ୍ୟୁ ହେଇଥିଲା। ସେ ମୃତ ବ୍ୟକ୍ତି ଜଣକ କାହ୍ନା ବୋଲି ଯାହା ପ୍ରାଥମିକ ତଦନ୍ତରୁ ପୋଲିସ କହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡୁନି ଯେ କୋଉ ପରିସ୍ଥିତି ଘଟିଲା। କିନ୍ତୁ ଯାହା ଅନୁମାନ କରାଯାଉଛି ସେ ଯିଏ ଗାଡି ଚାଳକ ଥିଲେ ସେ ମଦ୍ୟପାନ କରିଥିଲେ, ଯୋଉଥିରେ ନେଇକି ଗାଡିଟି କେନାଲ ଭିତରକୁ ଖସିଥିଲା। କିନ୍ତୁ ସୌଭାଗ୍ୟବଶତଃ ଆଉ 2 ଜଣ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ, କିନ୍ତୁ ଜଣଙ୍କର ମୃତ୍ୟୁ ହେଇଥିଲା ଘଟଣାସ୍ଥଳ, ଯେହେତୁ କେନାଲ ଭିତରେ ପୁରା ବୁଡି ଯାଇଥିଲା ଗାଡିଟି। ପୋଲିସ ପହଞ୍ଚି ଗାଡିକି ଜବତ କରିବା ସହିତ କେମିତି ଆକ୍ସିଡେଣ୍ଟ ହେଲା।
କିରଣ, ଦୁର୍ଘଟଣା ସମ୍ପର୍କରେ କେତେବେଳେ ଲୋକ କିଏ ଉଦ୍ଧାର କଲା ସେମାନଙ୍କୁ? ଯେଉଁ ଦୁଇ ଜଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, ଦୁର୍ଘଟଣା ଘଟିବା ମାତ୍ରକେ ସେମାନଙ୍କୁ ଉଦ୍ଧାର କରାଯାଇ ପାରିଥିଲା? କେହି ଦେଖିଥିଲେ ସେଠାରେ ସେମାନଙ୍କୁ ଦୁର୍ଘଟଣା ହେବାର ଏବଂ ଏଇ ତୃତୀୟ ଜଣଙ୍କର ସେତେବେଳକୁ ମୃତ୍ୟୁ ହେଇସାରିଥିଲା କି, ଏ ବାବଦରେ କିଛି ସୂଚନା?
ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକ ଦେଖିଥିଲେ ଏବଂ ତୁରନ୍ତ ସଦର ଥାନାକୁ ଖବର ଦେଇଥିଲେ। ସଦର ଥାନା ପୋଲିସ ମଧ୍ୟ ଯେତେବେଳେ ଖବର ଦେଇଥିଲା, ବାରଙ୍ଗ ଫାୟାର ଷ୍ଟେସନରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସିଥିଲେ ଏବଂ କାରକୁ ଉଠାଇ ଆସିଥିଲେ। କାର ଭିତରେ ଥିବା 3 ଜଣଙ୍କୁ ଉଦ୍ଧାର କରିଥିଲେ। 3 ଜଣ ଭିତରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା ତାଙ୍କ ବାହାର କରିବା ଭିତରେ, କାରଣ ଯେତେବେଳେ ପାଣିରେ ବୁଡି ଯାଇଥିଲା ହୁଏତ ସେଇ ପାଣି ଭିତରେ ତାଙ୍କର ମୃତ୍ୟୁ ହେଇଥିଲା।
ଆଚ୍ଛା,
ଆଉ 2 ଜଣଙ୍କ ଅବସ୍ଥା ଗୁରୁତର ଥିଲା, ତାଙ୍କୁ କଟକ ଏସସିବି ଚିକିତ୍ସିତ କରାଯାଇଥିଲା ଏବଂ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ତାଙ୍କର ହୁଏତ ଚେତା ଆସିଲେ ସବୁ କିଛି ଜଣାପଡିବ ଯେ କୋଉ ପରିସ୍ଥିତିରେ ଘଟଣା ଘଟିଲା ଏବଂ କେମିତି ଘଟିଲା।
ବିଲକୁଲ, ଏ ପୁରା ବର୍ତ୍ତମାନ ପ୍ରାଥମିକତା ଅଛି। ଯେଉଁ ଦୁଇ ଜଣ ଗୁରୁତର ହୋଇଛନ୍ତି, ଗାଡ଼ିରେ ତିନି ଜଣ ଥିଲେ ବୋଲି କୁହାଯାଉଛି, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେ ମଦ୍ୟପାନ କରିକି ଗାଡ଼ି ଚଳାଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି ଏବଂ ବାକି ଯେଉଁ ଦୁଇ ଜଣ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ଏବଂ ଗାଡ଼ିଟିକୁ ମଧ୍ୟ କେନାଲରୁ ବାହାର କରିଦିଆଯାଇଛି।